କିପରି ଭାବରେ ଗୋଟିଏ ଗୋଟିଏ ଉପଚାର ପ୍ରଦାନ ସହିତ ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଥିଲେ। ପ୍ରସାଦ ଲାଗି, ବନ୍ଦାପନା, ତା ସହିତ ମଧ୍ୟ ବିସର୍ଜନ। ଏପଟେ ସିଂହଦ୍ୱାର ଆଜ୍ଞା ଖାଲି ଖାଲି। କୁହାଯାଏ ଗୋଟିଏ ଆଜ୍ଞା ସିଂହଦ୍ୱାର ବିଲେଇ ପିଲାଟିଏ ଦେଖିବାକୁ ମିଳେ ନାହିଁ ଆଜ୍ଞା। ଦେଖନ୍ତୁ, ବିଲେଇ ମଧ୍ୟ ସୁରୁଖୁରୁରେ ଆଜ୍ଞା ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ତାହାର ସୁଯୋଗ ମଧ୍ୟ ଦେଖନ୍ତୁ ଏଇଭଳି ଭାବର ସହିତ। କିନ୍ତୁ ଭିତରେ ଆଜ୍ଞା ଏଇ ସମୟରେ ମଧ୍ୟ ଆପଣ ଜାଣନ୍ତୁ, ମହାପ୍ରଭୁ ନ ଆସିବା ପର୍ଯ୍ୟନ୍ତ ଏପଟେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଯାହା ବି ହଉ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ, ଯେହେତୁ ଚତୁର୍ଦ୍ଧା ବିଗ୍ରହ ନା, ଚତୁର୍ଦ୍ଧା ବିଗ୍ରହଙ୍କର ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ମଧ୍ୟ ଯେହେତୁ ସୁଦର୍ଶନ ଯାଇଛନ୍ତି, ଆସି ସାରିଲା ପରେ ପରେ ମହାସ୍ନାନ, ମହାସ୍ନାନ ନୀତି ବଢ଼ି ସାରିଲା ପରେ ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିବ। ସେଭଳି ଭାବରେ ଆପଣ ମହାପ୍ରଭୁଙ୍କର ଇଏ ଚାରି ଆଶ୍ରମ ବିଜେ ଆଜ୍ଞା, ଗୋଟିଏ ଆଶ୍ରମ ଏ ବିରାଜମାନ କରିଛନ୍ତି। ଯେପରି ଭାବରେ ଗୋଟିଏ ଗୋଟିଏ ଆଶ୍ରମକୁ ମହାପ୍ରଭୁ ବିଜୟ କରିବେ ଆଜ୍ଞା। ଏବେ ମାର୍କଣ୍ଡଙ୍କର ଆଶ୍ରମରେ ମହାପ୍ରଭୁ ଅଛନ୍ତି। ଯେପରି ଭାବରେ ସୁଦର୍ଶନଙ୍କର ଆପଣ ଦର୍ଶନ କରୁଥିଲେ, ସୁଦର୍ଶନ ଚୌଦୁଳରେ ବିରାଜମାନ କରିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜ୍ଞା ଚାଲୁଥିଲା। ଆପଣ ସେ ବିରାଜମାନ କରି ସମସ୍ତ ଆପଣ ଦେଖୁଥିଲେ କିପରି ଭାବରେ ସମସ୍ତ ନୀତିକାନ୍ତି ଚାଲିଛି, ତାକୁ ମଧ୍ୟ ଦେଖିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଥିଲେ। ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା କେଉଁ ଅନାଦି କାଳରୁ ଆଜ୍ଞା ରହିଛି। ମହାପ୍ରଭୁଙ୍କର ମଠ, ମନ୍ଦିର, ଆଶ୍ରମ ଯେଉଁ କଥା ଆସିଥାଏ, ଶ୍ରମ ଆଶ୍ରମ, ଏ ଶ୍ରମ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁଠାରେ ଶ୍ରମ ଦେବା କଥା ସେ ହେଉଛି ଆଶ୍ରମରେ। କିପରି ଭାବରେ ଶ୍ରମ ଆଜ୍ଞା, ଅନେକ ପ୍ରକାରର କଥା ଆସିଥାଏ ସେ ଶ୍ରମ କଥାକୁ ନେଇ ଆଜ୍ଞା। ମହାପ୍ରଭୁଙ୍କର ଚାରି ଦିଗରେ ଚାରି ତତ୍ତ୍ୱ ଅନୁସାରେ ଚତୁଃ ଆଶ୍ରମ, ଯାହା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଚାରି ଆଶ୍ରମ କଥା ଆଜ୍ଞା ଆସିଥାଏ। ସେ ଚାରି ଆଶ୍ରମର କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଜାଣିବା ଦରକାର ଏ ଚାରି ଆଶ୍ରମ କ'ଣ କ'ଣ, କେଉଁଠାରେ କିପରି ଭାବରେ ଏ ଚାରି ଆଶ୍ରମ ଗଢ଼ି ଉଠିଛି, ତାର ମଧ୍ୟ ସମସ୍ତେ ଜାଣିବା ଦରକାର ଆଜ୍ଞା। ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ଚାରି ଆଶ୍ରମ ବିଜେ, ଏ ନବମୀ ଦିନ ଆଜ୍ଞା ମଧ୍ୟ ଚାରି ଆଶ୍ରମ ବିଜେ କରିଥିଲେ କିଏ? ନୃସିଂହ। ଦିବ୍ୟ ଭାରତ ବର୍ଷର ପ୍ରସିଦ୍ଧ ଚାରିଧାମ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା ଅତୀବ ରମଣୀୟ, ଯାହାଙ୍କର କଥା କିଏ ବା କହିବ। ବିଭିନ୍ନ ପୁରାଣ ଆଦି ଗ୍ରନ୍ଥରେ ଏହି ପ୍ରସିଦ୍ଧ କ୍ଷେତ୍ରର ମହିମା ବହୁ ଭାବରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ନୀଳାଚଳାଧିପତି ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ଆଜି ଚତୁର୍ଦ୍ଧା ବିଗ୍ରହଙ୍କର ପାବନ ସ୍ପର୍ଶରେ ମହିମାତୀତ ଏହି ପୁଣ୍ୟଭୂମି ଯୁଗେ ଯୁଗେ ଭାରତବର୍ଷର ବିଭିନ୍ନ ଆଚାର୍ଯ୍ୟ, ସାଧୁ ସନ୍ଥ, ମୁନି ଋଷିମାନଙ୍କର ଧର୍ମ ପ୍ରାଣ ଜଗତରେ ଆକର୍ଷଣର କେନ୍ଦ୍ର ଭାବରେ ବିବେଚିତ ହୋଇଅଛି। ଅତ୍ୟନ୍ତ ପ୍ରାଚୀନ ସମୟରୁ ବହୁ ସାଧୁ ସନ୍ଥ, ମୁନି ଋଷି, ଆଚାର୍ଯ୍ୟ ଭାରତ ବର୍ଷରେ ବିଭିନ୍ନ ଆଜ୍ଞା ବିଭିନ୍ନ ସ୍ଥାନରୁ ଆଜ୍ଞା, ଏ ଖାଲି ଗୋଟିଏ ସ୍ଥାନ ନୁହଁ, ବହୁ ବହୁ ସ୍ଥାନରୁ ଆଜ୍ଞା, ବିଭିନ୍ନ ସ୍ଥାନରୁ ସମ୍ପୂର୍ଣ୍ଣ ଭାବରେ ଆସି ଏ ଧାମରେ ବା କ୍ଷେତ୍ରରେ ବା ଧାମକୁ ଆଗମନ ପୂର୍ବକ ପରମ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମେତ ଏହି ପୁଣ୍ୟକ୍ଷେତ୍ରରେ ଆଧ୍ୟାତ୍ମିକତାର ବିମୋହିତ ପୂର୍ବକ ଏଠାରେ ବିଭିନ୍ନ ଆଶ୍ରମ, ମଠ ଇତ୍ୟାଦି ସ୍ଥାପନା କରିଥିଲେ। ଏପରିକି କ୍ଷେତ୍ରରେ କିଛି ଲୋକ ଅତିବାହିତ କରି ମହାପ୍ରଭୁଙ୍କର ଉପାସନାରେ ନିଜକୁ ନିମଗ୍ନ କରିଦେଇଥିଲେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମଠାନୁଷ୍ଠାନର ଉତ୍ପତ୍ତି ପୂର୍ବରୁ ଆଶ୍ରମମାନଙ୍କର ପ୍ରତିଷ୍ଠିତ ହୋଇ ରହିଥିଲା। ତନ୍ମଧ୍ୟରେ ପ୍ରାଚୀନ ଚାରିଜଣ ଋଷିଙ୍କର ନାମ ରହିଛି, ସ୍ଥାପନା କରିବା କଥା ଆସିଥାଏ। ଚାରିଜଣ ଋଷିଙ୍କର ନାମରେ ସ୍ଥାପିତ ଚାରି ଆଶ୍ରମ, ତା ସହିତ ଓ ସାତାସନ ଆଶ୍ରମ ଅନ୍ୟତମ। ତତ୍କାଳୀନ ସମୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଘଞ୍ଚ ବୃକ୍ଷରାଜି ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ଆଶ୍ରମ ଗୁଡ଼ିକ ହେଲା ଆଧ୍ୟାତ୍ମିକ ସାଧନାର ଉତ୍କୃଷ୍ଟ ସ୍ଥାନ। ସୁତରାଂ ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏହି ଆଶ୍ରମ ପରମ୍ପରା ଅତୀବ ପ୍ରାଚୀନ ଆଜ୍ଞା। ଆଶ୍ରମ ଏହି ଦିବ୍ୟ କ୍ଷେତ୍ରରେ ଚାରି ଆଶ୍ରମ, ଚାରି ଜଣ ପ୍ରସିଦ୍ଧ ଋଷିମାନଙ୍କୁ ଆଜ୍ଞା ନେଇ, ମୁନି ଋଷିମାନଙ୍କୁ ନେଇ ଆଜ୍ଞା ଆଶ୍ରମ ଗଢ଼ି ଉଠିଥାଏ। ସେମାନେ ହେଉଛନ୍ତି ମହର୍ଷି ଅଙ୍ଗିରା, ତା ସହିତ ମୁନି ପୁଙ୍ଗବ ଭୃଗୁ, ମହାମୁନି କଣ୍ଡୁ ଓ ସପ୍ତଜୀବୀ ମୁନି ମାର୍କଣ୍ଡେୟ ଏମାନଙ୍କର ମଧ୍ୟରେ ଅନ୍ୟତମ। ଅଙ୍ଗିରା ଓ ଭୃଗୁ ହେଉଛନ୍ତି ବୈଦିକ ଯୁଗର କବି ଆଜ୍ଞା, ଯେଉଁଠାରେ ଆପଣ ଦେଖିବେ ଅଙ୍ଗିରା, ତା ସହିତ ମହାପ୍ରଭୁ ମହାମୁନି କଣ୍ଡୁ ଓ ମାର୍କଣ୍ଡେୟ ପୌରାଣିକ ଋଷିରେ ଭାବରେ ବିଦିତ ଅଛନ୍ତି। ଏ ପ୍ରାଚୀନ ଚାରି ଆଶ୍ରମରେ ଏବେ ବି ଶ୍ରୀମନ୍ଦିରର ବିଶେଷ ନୀତି ସହ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ। ଅତୀତର ସେହି ପ୍ରାଚୀନ ଋଷି ଆଶ୍ରମ ଗୁଡ଼ିକର ସମ୍ପ୍ରତି ଜରାଜୀର୍ଣ୍ଣ ଅବସ୍ଥାରେ ତଥା ଅବହେଳିତ ଅବସ୍ଥାରେ ରହି ସମସ୍ତ ପ୍ରକାରର ସାକ୍ଷ୍ୟକୁ ବହନ କରିଛି। ମୂଳ ସାକ୍ଷୀ ରୂପରେ ବିବେଚନା କରାଯାଇଛି। ପ୍ରାଚୀନ ଋଷି ଆଶ୍ରମ ପ୍ରତିଷ୍ଠିତ ବହୁ କାଳ ପରେ ଏ ଦିବ୍ୟ କ୍ଷେତ୍ରକୁ ଆକର୍ଷିତ ହୋଇ ଆଚାର୍ଯ୍ୟ ଶଙ୍କର ରାମାନୁଜାଚାର୍ଯ୍ୟ ଏଠାରେ ମାର୍କଣ୍ଡେଶ୍ୱରଙ୍କର ଆଶ୍ରମରେ ଚକ୍ରରାଜ ସୁଦର୍ଶନ ମଧ୍ୟ ବିରାଜମାନ କରିଥିଲେ। ତାଙ୍କର ମଧ୍ୟ ସେଠାରେ ଆଶ୍ରମ ତରଫରୁ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଛି। ସେଇ ପଙ୍କ୍ତି ଭୋଗକୁ ମଧ୍ୟ ପୂଜା ପଣ୍ଡାଙ୍କର ଦ୍ୱାରା ଚାଲିଛି। ଯେତେବେଳେ ମାର୍କଣ୍ଡଙ୍କର କଥା ଆଜ୍ଞା ଆସିଥାଏ, କାହିଁକିନା ଆଶ୍ରମରେ ବ୍ୟବସ୍ଥାରେ ବିରାଜମାନ କରିଛନ୍ତି ମାର୍କଣ୍ଡେଶ୍ୱରଙ୍କର ସାହିତ୍ୟ ମାର୍କଣ୍ଡେୟ ପୁଷ୍କରିଣୀ ଠାରେ ଏହି ଆଶ୍ରମଟି ଅବସ୍ଥିତ ଆଜ୍ଞା। ମୁନି ମୁର୍କୁଣ୍ଡଙ୍କର ପୁତ୍ର ହେଲେ ମହର୍ଷି ମାର୍କଣ୍ଡେୟ। ମାର୍କଣ୍ଡେୟ ସମ୍ପୂର୍ଣ୍ଣ ଭାବରେ ମହର୍ଷି ଯେପରି ଭାବରେ ଭୃଗୁଙ୍କର ପୁତ୍ର ବିଧାତା, ବିଧାତାଙ୍କର ପୁତ୍ର ମୃକଣ୍ଡେୟ, ମୃକଣ୍ଡେୟଙ୍କର ପୁତ୍ର ମାର୍କଣ୍ଡେୟ, ମାର୍କଣ୍ଡେୟଙ୍କର ପୁତ୍ର ହେଉଛନ୍ତି ଦେବସୀନା। ଏଇଭଳି ଭାବରେ ଆଜ୍ଞା ଋଷି ପରମ୍ପରା ମଧ୍ୟ ଗଢ଼ି ଆସିଛି। ଶିବପୁରାଣ ବର୍ଣ୍ଣନା ଅନୁସାରେ ପ୍ରକାଶରେ ମାତ୍ର 7 ବର୍ଷ ପରମାୟୁଦ୍ଧ ମହର୍ଷିଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାମୁନି କଣ୍ଡୁ ଋଷିଙ୍କ ଠାରୁ ଶିବ ଅପରାଧ ବିଧି ଜ୍ଞାତ ହୋଇ ମହାଦେବଙ୍କୁ ନିଷ୍ଠାର ସହିତ ଆଜ୍ଞା କ'ଣ କରିଥିଲେ ନା ସେବା ପୂଜା କରିଥିଲେ, ସହିତ ଆରାଧନା କରିବାର ସପ୍ତଜୀବୀ ହୋଇ ଯାଇପାରିଥିଲେ। ଦେଖୁଛନ୍ତି କିପରି ଭାବରେ ପ୍ରସାଦ ଲାଗି ସରିସାରିଲା ପରେ ପରେ ବନ୍ଦାପନା ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ସେ ବନ୍ଦାପନା ନୀତି ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କର୍ପୂର, ଯେପରି ଭାବରେ ଆପଣ ଦେଖୁଛନ୍ତି କର୍ପୂର ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ବନ୍ଦାପନା କରାଯିବ। କର୍ପୂର ଲାଗି କର୍ପୂର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଯେଉଁ ଛାମୁ ଦିହୁଡ଼ି ଜଳୁଛି, ସେ ଛାମୁ ଦିହୁଡ଼ିର ବଳିତା ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେଠାରେ ଯେଉଁ କର୍ପୂର ଆଳତୀ ରହିଛି, ସେ କର୍ପୂର ଆଳତୀକୁ ମଧ୍ୟ ଲାଗି କରାଯାଉଛି। ମହାପ୍ରଭୁଙ୍କର ଏ କର୍ପୂର ଆଳତୀ କାହିଁକିନା ଆଶ୍ରମର ଶୀତଳ ଭୋଗ ପରେ ପରେ ଆଶ୍ରମର ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କୁ ମଧ୍ୟ ସେଭଳି ଭାବରେ ସହିତ ଏ କର୍ପୂର ବନ୍ଦାପନା ମଧ୍ୟ କରିବାର ଦୃଶ୍ୟ ମଧ୍ୟ ଆପଣ ମାନେ ଦର୍ଶନ କରୁଛନ୍ତି। ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ ଇଏ ଆଜ୍ଞା। ସମସ୍ତ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତାର ସହିତ ଜନ୍ମନୀତି ପାଇଁ ଏତେ ବିଳମ୍ବିତ ହେଲା, ନହେଲେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆଗକୁ ଆଗକୁ ଅର୍ଥାତ୍ ଚାରି ଆଶ୍ରମ ଏତେବେଳକୁ ବିଜେ କରିକି ଆସିସାରନ୍ତେନି। କାହିଁକିନା ସେ ମହାପ୍ରଭୁଙ୍କର ଜନ୍ମନୀତି ଦେଖୁଥିଲେ ତ କିପରି ଭାବରେ ପ୍ରାୟତଃ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଦେବନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିଲେ ଠିକ୍ 10:30, 11ଟା, 12ଟା, 12:30 ପର୍ଯ୍ୟନ୍ତ, 1.5 ଘଣ୍ଟା, 2.5 ଘଣ୍ଟାରୁ ଅଧିକ ମଧ୍ୟ ହୋଇଗଲାଣି। ମହାପ୍ରଭୁ ସେ ମାର୍କଣ୍ଡ ଋଷିଙ୍କର ପାଖରେ ମାର୍କଣ୍ଡେୟଙ୍କର ଆଶ୍ରମରେ ବିରାଜମାନ କରିଛନ୍ତି। ଦେଖୁଛନ୍ତି କିପରି ଭାବରେ କାହାଳିଆ ସେବକ କାହାଳି ମହାପ୍ରଭୁଙ୍କର ବିଜୟ କାହାଳି ବାଜିବା ସହିତ ଇଏ ଆଜ୍ଞା ବନ୍ଦାପନା ସମୟରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆଜ୍ଞା ସେଇଭଳି ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ମଧ୍ୟ କାହାଳି ବାଜିଥାଏ। ମହାପ୍ରଭୁଙ୍କର ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ପ୍ରଥମେ କର୍ପୂର ବାତି ଏଭଳି ଭାବର ସହିତ ବନ୍ଦାପନା ମଧ୍ୟ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପୁରାଣମାନଙ୍କରେ ଯାହା ବର୍ଣ୍ଣନା କରାଯାଇଛି ଆଜ୍ଞା, ବିଧିଜ୍ଞାତ ହୋଇ ମହାଦେବଙ୍କୁ ନିଷ୍ଠାର ସହିତ ଅପରାଧ କରି ସପ୍ତଜୀବୀ କଳ୍ପଜୀବୀ ହୋଇପାରିଥିଲେ। ସ୍କନ୍ଦ ପୁରାଣ ଉଲ୍ଲେଖରେ ପ୍ରକାଶ ଋଷି ମାର୍କଣ୍ଡେୟ କଳ୍ପବଟର ବାୟୁକୋଣରେ, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁ ସେଇଠାରେ ବିରାଜମାନ ଆଜ୍ଞା କରିଛନ୍ତି। ମାର୍କଣ୍ଡେୟଙ୍କର ପାଖରେ ମାର୍କଣ୍ଡେଶ୍ୱର ହିସାବରେ ଆପଣ ପୁନର୍ବାର ଦର୍ଶନ କରୁଛନ୍ତି। ପତିତ ପାବନ ବାନା, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ସହିତ ଶ୍ୱେତ ରଙ୍ଗର ମହାପ୍ରଭୁଙ୍କର ସେଇ ଯାହା ଆପଣ ପତିତ ପାବନ ବାନା ଦେଖୁଛନ୍ତି, ସେ ମଧ୍ୟ ଉଡ଼ିବାର କଥା ଆଜ୍ଞା ସ୍ୱତନ୍ତ୍ରତାର ସହିତ ଅଛି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସ୍ୱତନ୍ତ୍ରତା, ତା ଭିତରେ ମଧ୍ୟ ଚାରି ଆଶ୍ରମ ବିଜେ ଭିତରେ ଏ ପ୍ରାଚୀନ ଆଶ୍ରମ ଗୁଡ଼ିକର ବର୍ଷକ ବର୍ଷର ବିଭିନ୍ନ ତିଥିମାନଙ୍କରେ ଶ୍ରୀମନ୍ଦିରରୁ ଶ୍ରୀ ନୃସିଂହ, ବାଡ଼ି ନୃସିଂହ, ଶ୍ରୀ ସୁଦର୍ଶନ ଚକ୍ର ମଧ୍ୟ ବିଗ୍ରହମାନଙ୍କୁ ବିଜେ କରାଯାଇଥାଏ। ଏ ବିଜେ ହୋଇଥାନ୍ତି ସ୍ୱତନ୍ତ୍ର। ସେତେବେଳେ ଆଜ୍ଞା ଶ୍ରଦ୍ଧାର ସହିତ ସମସ୍ତେ ଅନେଇ ବସୁଥିଲେ ମହାପ୍ରଭୁ ଆଜ୍ଞା କେତେବେଳେ ଆସିବେ। ଶ୍ରଦ୍ଧା ଚାଲିଯାଇଛି। ତନ୍ମଧ୍ୟରୁ ମହାପ୍ରଭୁଙ୍କର ଶ୍ରାବଣ ଶୁକ୍ଳ ନବମୀ, ଶ୍ରାବଣ ମାସର ଚକ୍ରବୁଲା ଏକାଦଶୀ, ତା ସହିତ ମହାପ୍ରଭୁଙ୍କର ମାର୍ଗଶୀୟ ପୁରାଣ, ଏଭଳି ଭାବରେ ଅନେକ ପ୍ରକାରର ତଥ୍ୟ ମିଳିଥାଏ। ମହାପ୍ରଭୁଙ୍କର ଆଶ୍ରମ ବିଜେ ଯେତେବେଳେ ହୋଇଥାନ୍ତି, ସେଭଳି ଭାବରେ ମାର୍କଣ୍ଡେୟ ଆଶ୍ରମକୁ ମଧ୍ୟ ବିଜେ କରିଥାନ୍ତି। ବାଡ଼ି ନୃସିଂହ ଯାଇଥାନ୍ତି, ତା ସହିତ ଆପଣ ମଧ୍ୟ ଚକ୍ରବୁଲା ଏକାଦଶୀରେ ଆହା ମହାପ୍ରଭୁଙ୍କର ସେଇ ସମସ୍ତ ବିମାନ ବଡ଼ୁ ସେବକ ଆଜ୍ଞା ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଛତ୍ରୀଧାରୀ ସେବକ ମଧ୍ୟ ପ୍ରସ୍ତୁତ। ମହାପ୍ରଭୁଙ୍କର ବିଜେ ଘଣ୍ଟ ବଜେଇବା ପାଇଁ ଘଣ୍ଟୁଆ ସେବକ ମଧ୍ୟ ପ୍ରସ୍ତୁତ। କାହାଳିଆ ସେବକ ମଧ୍ୟ କାହାଳି ବଜେଇବା ପାଇଁ ମଧ୍ୟ ପ୍ରସ୍ତୁତ। ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ। ବାଜି ଉଠିବା ମାତ୍ରକେ ବିଜେ ଘଣ୍ଟ ମହାପ୍ରଭୁଙ୍କର ବାଜି ଉଠେ। ବିଜେ ଘଣ୍ଟ ବାଜିବା ପରେ ପରେ ମହାପ୍ରଭୁଙ୍କର ସମସ୍ତ ସେବକ ଆଜ୍ଞା ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଉଠିବେ, ଆଗକୁ ଆଗକୁ ବଢ଼ିବେ।
ମହାପ୍ରଭୁଙ୍କର ଏଇଭଳି ଭାବରେ ନୀତିକାନ୍ତି ଆଜ୍ଞା ଏଭଳି ଭାବରେ ଯେପର୍ଯ୍ୟନ୍ତ ଚାରି ଆଶ୍ରମକୁ ବିଜେ କରି ପୁନର୍ବାର ମହାପ୍ରଭୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ସମସ୍ତେ ଆଜ୍ଞା ପ୍ରସ୍ତୁତ, କିନ୍ତୁ ମହାପ୍ରଭୁଙ୍କର ପାଖରୁ ଯେପର୍ଯ୍ୟନ୍ତ ଆଜ୍ଞା ନ ଆସିଛି ସେ ପର୍ଯ୍ୟନ୍ତ ମହାପ୍ରଭୁ ଆଜ୍ଞା ଦେବେ ଆଶ୍ରମରୁ ଆଗକୁ ଚାଲନ୍ତୁ। ୟା ପରେ ଆଶ୍ରମ କେଉଁଠାକୁ ଯିବେ ନା ଅଙ୍ଗିରା ଆଶ୍ରମକୁ ସ୍ୱତନ୍ତ୍ର ଭାବରେ ଯିବେ। ମହାପ୍ରଭୁ ବିରାଜମାନ କରିବା ସହିତ ଯେତେବେଳେ ବଡ଼ଦାଣ୍ଡରେ ବିରାଜମାନ କରିବେ, ସେତେବେଳେ ମଧ୍ୟ ଆଉ ଗୋଟିଏ ଜାଗାରେ ମଧ୍ୟ ଗମନ କରିଥାନ୍ତି। ରାଜାଙ୍କର ଗୃହକୁ ମଧ୍ୟ ଆସିବାର କଥା ଆସିଥାଏ, ଅର୍ଥାତ୍ ରାଜନରାଗ ସାମ୍ନାରେ ମଧ୍ୟ ରହିଥାନ୍ତି, ସେଠାରେ ମଧ୍ୟ ପଙ୍କ୍ତି ଭୋଗ ରହିଛି। ମରିଚି ଠାକୁରାଣୀଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ପଙ୍କ୍ତି ଭୋଗ ଲାଗି ରହିଛି। ତାପରେ ମରିଚି ଗଳି, ମରିଚିକୋଟ ଗଳି ଯେଉଁ ରହିଛି, ସେ ଗଳି ସାହାଯ୍ୟରେ ମହାପ୍ରଭୁ ମଧ୍ୟ ସେ ଗଳିରେ ଦେଇ ପୁନର୍ବାର ମହାପ୍ରଭୁ ବିରାଜମାନ କରିବେ ଅଙ୍ଗିରା ଆଶ୍ରମ। ଧୀରେ ଧୀରେ ମହାପ୍ରଭୁଙ୍କର ଚଉଦୋଳକୁ ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତ ବିମାନ ବଡ଼ୁ ସେବକ ଆଜ୍ଞା ଧୀରେ ଧୀରେ ବହନ କରି ମହାପ୍ରଭୁଙ୍କୁ ମଧ୍ୟ ସେ ପାବଛରେ ଅତିକ୍ରମ କରାଇବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ଏପଟେ ମଧ୍ୟ ଦେଖୁଛନ୍ତି ଶ୍ୱେତ ରଙ୍ଗର ମହାପ୍ରଭୁଙ୍କର, ଧବଳ ରଙ୍ଗର ମହାପ୍ରଭୁଙ୍କର ସେ ପତିତପାବନ ବାନା, ଧବଳ ରଙ୍ଗର ବାନା ହେଲେ ମଧ୍ୟ ଲାଲ ରଙ୍ଗର ଆପଣ ଦେଖୁଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ମଧ୍ୟ। ଅପୂର୍ବ ଭାବର ସହିତ ଆମ ଧର୍ମ ଆଜ୍ଞା ସଦା ସର୍ବଦା ସମସ୍ତଙ୍କର ସହିତ ଆଜ୍ଞା ଜଡ଼ିତ, ଅର୍ଥାତ୍ ମହାପ୍ରଭୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ, କାହିଁକି ନା ଚାରିଖାନି ସମସ୍ତ ପ୍ରକାର ଜୀବଜନ୍ତୁମାନଙ୍କୁ ମହାପ୍ରଭୁ ହିଁ ରକ୍ଷା କରୁଛନ୍ତି, ରକ୍ଷାକର୍ତ୍ତା ହିଁ ସେହି ମହାପ୍ରଭୁ। ତାଙ୍କ ବିନା ପତ୍ରଟିଏ ହଲେ ନାହିଁ, ତାଙ୍କ ବିନା କିଛି ମଧ୍ୟ ହୁଏ ନାହିଁ। ଦେଖୁଛନ୍ତି ମହାପ୍ରଭୁଙ୍କର ତାଙ୍କର ଆଜ୍ଞାରେ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନକୁ ଗଲେ ମଧ୍ୟ ମନ୍ଦିର ଭିତରେ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ ହୋଇପାରିବ। ସେଇ କାରଣ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କୁ ଆଉ ଦେଖୁଛନ୍ତି କେତେକ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ମଧ୍ୟ ବାହାରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାହାଙ୍କର ଦୃଶ୍ୟ ମଧ୍ୟ ଆପଣ ମଧ୍ୟ ଦେଖୁଛନ୍ତି। ବଡ଼ ଦାଣ୍ଡ ମଧ୍ୟ ସେଇଭଳି ଭାବର ସହିତ ରାତ୍ରି ବଢ଼ିବା ପରେ ପରେ, ରାତ୍ରି ଯେତେ ବଢ଼ି ବଢ଼ି ଯାଉଥିବ ବଡ଼ ଦାଣ୍ଡ ମଧ୍ୟ ସେତେ ଶୂନ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଆପଣମାନେ ମଧ୍ୟ ସିଂହଦ୍ୱାରର ଶୋଭା ସେପଟେ ମଧ୍ୟ ଆପଣ ଦେଖୁଥିଲେ ବଡ଼ ବଡ଼ ସାମନ୍ତଙ୍କର ଜନ୍ମନୀତି ପରେ ପରେ କିପରି ଭାବରେ ଶୀତଳ ଭୋଗ ମଧ୍ୟ ରହିଥାଏ ମହାପ୍ରଭୁଙ୍କର। ସେଠାରେ ମଧ୍ୟ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଜନ୍ମନୀତିକୁ ଆପଣ ଦର୍ଶନ କରୁଥିଲେ। ଯେଠା ଯେଉଁ କଥା ଆସିଥାଏ ଜନ୍ମନୀତିରେ ଅନେକ ପ୍ରକାରର ଦର୍ଶନ ପ୍ରାପ୍ତି ହୋଇଛନ୍ତି ସମସ୍ତଙ୍କୁ ଆଜ୍ଞା। ମହାପ୍ରଭୁ ଆହା ଅପୂର୍ବ ଭାବର ସହିତ ଛତ୍ରୀଧାରୀ ସେବକ ସଦା ଧାରଣ କରିଛନ୍ତି, ଆଗେ ଆଗେ ଯାଉଛନ୍ତି, ଘଣ୍ଟୁଆ ସେବକ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ଚଉଦୋଳ ଧୀରେ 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 ମହାପ୍ରଭୁଙ୍କର ସେ ଅଙ୍ଗିରା ପଟ ଆଡ଼କୁ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତ ସେବକ ଦଇତାପତି ସେବକମାନେ ରହିଛନ୍ତି। ମହାପ୍ରଭୁଙ୍କର ସମସ୍ତ ସେବକଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁ ଏଭଳି ଭାବର ସହିତ ସୁଦର୍ଶନ ମଧ୍ୟ ଗୋଟିଏ ଆଶ୍ରମ ସରିଛି, ଆଉ ତିନୋଟି ଆଶ୍ରମ ଯେତେବେଳେ କଥା ଆଜ୍ଞା ଆସିଥାଏ, ୟା ପରେ ଯିବେ ଆପଣ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆଜ୍ଞା ମଧ୍ୟ କୁହାଯାଇଛି ମହାପ୍ରଭୁ ଅଙ୍ଗିରା ଆଶ୍ରମ, ପୂର୍ବ ଦିଗର ଆଶ୍ରମ, ପୂର୍ବ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଗମନ କରିବେ। ଏ ପୂର୍ବ ଦିଗର ଆଶ୍ରମ ମହାପ୍ରଭୁଙ୍କର ଅଙ୍ଗିରା ଆଶ୍ରମ, କାହିଁକିନା ଚାରି ଆଶ୍ରମର ଯେଉଁ କଥା ଆସିଥାଏ, ଏ ଚାରି ଆଶ୍ରମର କଥା ସ୍ୱତନ୍ତ୍ର ଭାବରେ ରହିଛି। ଅଙ୍ଗିରା ଆଶ୍ରମ ଯେଉଁଠାରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଇ ଅଭିମୁଖେ ଆଜ୍ଞା ମହାପ୍ରଭୁ ଗମନ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି। ମହର୍ଷି ଅଙ୍ଗିରା ଜଣେ ବୈଦିକ ଋଷି ଆଜ୍ଞା, ତାଙ୍କ ପାଖକୁ ସୁଦର୍ଶନ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଧୀରେ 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 ସେଇ ଅଭିମୁଖେ ଯାତ୍ରା କରୁଛନ୍ତି। ମହାପ୍ରଭୁଙ୍କର ଇଏ ଚଉଦୋଳ ଧୀରେ ଧୀରେ ଯାଇ ବିଜେ କରିବ ଯେତେବେଳେ ଏଇ ରାସ୍ତା ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ ଅତିକ୍ରମ କରିସାରିଲା ପରେ ପରେ ଯାଇକି ଗମନ କରିଥାନ୍ତି।
ସେ ବଡ଼ଦାଣ୍ଡକୁ ମଧ୍ୟ ଟିକେ ଦେଖିଦେଲେ ମଧ୍ୟ ମହାପ୍ରଭୁ କେତେ ସମୟ ହେଲା ଆସିଲେଣି, ସମସ୍ତଙ୍କର ଦୁଃଖ ସୁଖକୁ ବୁଝିବା ପାଇଁ, ସମସ୍ତଙ୍କର କଷ୍ଟକୁ ଲାଘ ସମ୍ପୂର୍ଣ୍ଣ ଭାବରେ ସେ କଷ୍ଟ କିପରି ଭାବରେ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ, କଷ୍ଟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ନେଇ ଗ୍ରହଣ କରିବାର ଶକ୍ତି କାହା ପାଖରେ ଆଜ୍ଞା ଅଛି? ଏଭଳି ଭାବର ଶକ୍ତି, ଗ୍ରହଣ କରିବାର ଶକ୍ତି, କଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ, ଦୁଃଖକୁ ଗ୍ରହଣ କରିବେ, ସୁଖକୁ ଗ୍ରହଣ କରିବେ, ସେ ମହାପ୍ରଭୁ ଆଜ୍ଞା ଦିଅନ୍ତି ସିଏ, ପୁନର୍ବାର ମଧ୍ୟ ନିଅନ୍ତି ଆଜ୍ଞା। ସିଏ କଷ୍ଟ ଦିଅନ୍ତି ସିଏ, ପୁନର୍ବାର କଷ୍ଟକୁ ମଧ୍ୟ ନେଇଯାଆନ୍ତି ସିଏ ଆଜ୍ଞା। ମୋର କଷ୍ଟ ଉଭେଇ ଗଲା, ମହାପ୍ରଭୁ ଆଜ୍ଞା ନେଇଯାଆନ୍ତି। ଦାତା ଏକ ରାମ ଦାତା ସିଏ, ଆଉ ମଧ୍ୟ ସିଏ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁ ଗମନ କରି ଯାଉଛନ୍ତି, କିଛି ସମୟ ରହିଯାଉଛନ୍ତି, ପୁନର୍ବାର ଯାଉଛନ୍ତି, ଆଗକୁ ଆଗକୁ ଏଇଭଳି ଭାବରେ ମଧ୍ୟ ବଢ଼ିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାଲିକୁ ଆପଣ ଦେଖୁଛନ୍ତି, ସମସ୍ତ ଏକତ୍ରିତ ଏକ ଭାବ ଏକ ସମ୍ପନ୍ନ ସହିତ ମହାପ୍ରଭୁଙ୍କର ସମସ୍ତ ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ଇଏ ହେଉଛନ୍ତି ମହାପ୍ରଭୁ ଚକ୍ରରାଜ ସୁଦର୍ଶନ। କେହି କେହି କହିଥାନ୍ତି, କେହି ମଧ୍ୟ କହିଥାନ୍ତି ମହାପ୍ରଭୁଙ୍କର ଏ ଅନନ୍ୟ ଭାବର ସହିତ ମହାପ୍ରଭୁଙ୍କର ଇଏ ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁ ଅଙ୍ଗିରା ଆଶ୍ରମକୁ ଗମନ କରୁଛନ୍ତି। ମହର୍ଷି ଅଙ୍ଗିରା ଜଣେ ବୈଦିକ ଋଷି, ତାଙ୍କର ଅନ୍ୟ ନାମ ହେଉଛି ଅଙ୍ଗିରସ। ସେ ଅଙ୍ଗିରା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଅଙ୍ଗିରସ, ସେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ ଆପଣ ପାଉଛନ୍ତି। କାହିଁକି ନା ମହାପ୍ରଭୁ ଏଠାରେ ବିରାଜମାନ କରି ଯେପରି ଭାବରେ ମନ୍ଦିର ଭିତରେ ଲୀଳା କରୁଛନ୍ତି, ସେଭଳି ଭାବରେ ଲୀଳା ମନ୍ଦିର ବାହାରେ ମଧ୍ୟ ମହାପ୍ରଭୁଙ୍କର ବୁଢ଼ୀମା ତୋଟା ଜାଗା ଆଗରେ ମହାପ୍ରଭୁ ଗମନ କରୁଛନ୍ତି। ଆରକ୍ଷ ବାହିନୀ ମାନେ ମଧ୍ୟ ରହିଛନ୍ତି, ପୋଲିସ ବାହିନୀ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ପ୍ରଶାସନିକ ବ୍ୟବସ୍ଥାରେ ଯେଉଁମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ଅନନ୍ୟ ଭାବର ସହିତ ଏ ନୀତିକାନ୍ତି ଚାଲୁଛି, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଏ ଦର୍ଶନକୁ ଯେତେବେଳେ ପ୍ରାପ୍ତି ହେଉଛନ୍ତି, ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ଆଜ୍ଞା ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ଏ ଦର୍ଶନ ଯିଏ କରିଦିଅନ୍ତି ତାଙ୍କର ମୁକ୍ତି ନିଶ୍ଚିତ ଭାବରେ ହୋଇଯାଇଥାଏ। ଅଙ୍ଗିରା ଆଶ୍ରମକୁ ଯେତେବେଳେ ମହାପ୍ରଭୁ ବିଜେ କରୁଛନ୍ତି, କାହିଁକିନା ଏ ଅଙ୍ଗିରା ଆଶ୍ରମ, ଅଙ୍ଗିରା ଋଷି ହେଉଛନ୍ତି ବୈଦିକ ଯୁଗର ଋଷି ମଧ୍ୟ କୁହାଯାଇଥାଏ। ଆଉ କ'ଣ ନା ମହାପ୍ରଭୁ ସେ ପ୍ରଜାପତି ବ୍ରହ୍ମାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମାନସ ପୁତ୍ର ମଧ୍ୟ କୁହାଯାଇଛି, କାହିଁକିନା ସ୍କନ୍ଦ ପୁରାଣ ମତ ଅନୁସାରେ ଆଜ୍ଞା ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ମଧ୍ୟ କୁହାଯାଇଛି। ସମୟ ଦେଖୁଛନ୍ତି କିପରି ଭାବରେ ରାତ୍ରର 1 ବାଜିଲାଣି, କିନ୍ତୁ ମହାପ୍ରଭୁ ମଧ୍ୟ ଆଜି ଶୟନ କରିବେ ନାହିଁ ଆଜ୍ଞା। କାରଣ ଯେପର୍ଯ୍ୟନ୍ତ ମହାପ୍ରଭୁ ସୁଦର୍ଶନ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ମଧ୍ୟ ଆଗକୁ ଆଗକୁ ବଢ଼ିବ ନାହିଁ। କିଏ କହିପାରିବ କେତେବେଳେ ମହାପ୍ରଭୁଙ୍କର ଏ ଗତି ଦେଖୁଛନ୍ତି, ଧୀରେ ଧୀରେ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ଧୀରେ ଧୀରେ ଯେତେବେଳେ ଗମନ କରୁଛନ୍ତି, ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି ବଡ଼ ମହାପ୍ରଭୁଙ୍କର ଦର୍ଶନ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଧୀରେ ଧୀରେ ମଧ୍ୟ ଆସି ମହାପ୍ରଭୁଙ୍କର ସେ ବଡ଼ ଦାଣ୍ଡରେ ମଧ୍ୟ ପହଞ୍ଚିବା ପାଖାପାଖି ମଧ୍ୟ ହେଇଗଲେଣି। କାହିଁକି ନା ଯେଉଁ ଗଳି ମାଧ୍ୟମରେ ଆପଣ ଦେଖୁଛନ୍ତି ମାର୍କଣ୍ଡେଶ୍ୱର ସାହିରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସୁଛନ୍ତି। ସେଠାରେ ମଧ୍ୟ ଅନେକ ପ୍ରକାରର ମଠ ବ୍ୟବସ୍ଥା ଅନୁସାରେ ମଧ୍ୟ ରହିଛି, ପଙ୍କ୍ତି ଭୋଗର ବ୍ୟବସ୍ଥା ରହିଛି। ମହାପ୍ରଭୁ ମଧ୍ୟ ସ୍ଥାନ ସ୍ଥାନରେ ପଙ୍କ୍ତି ରହିଛି। ଗୃହସ୍ଥମାନେ ମଧ୍ୟ ମହାପ୍ରଭୁଙ୍କୁ ଅପେକ୍ଷା କରି ବସିଛନ୍ତି। ଏତେ ରାତ୍ର ହେଲେ ମଧ୍ୟ ମହାପ୍ରଭୁ କେତେବେଳେ ଆସିବେ ସେଥିପାଇଁ ମଧ୍ୟ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏତେ ରାତି ହେଲେ ମଧ୍ୟ କିଛି କିଛି ଲୋକ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ସଙ୍ଗତରେ ମଧ୍ୟ ସମସ୍ତ ସେବକମାନେ ଯାଉଛନ୍ତି। କିପରି ଭାବରେ ତାହା ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସହିତ ଆଜ୍ଞା ଗମନ କରିବା ସେ ଅପୂର୍ବ ଭାବର ସହିତ ଆଜ୍ଞା ଥାଏ। ସେ ଭାବ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଥାଏ। ଯେପରି ଭାବରେ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଯାଇ ଅଙ୍ଗିରା ଆଶ୍ରମରେ ପହଞ୍ଚିଯିବେ ଆଜ୍ଞା। ଏ ଅଙ୍ଗିରା ଆଶ୍ରମ ଯାହାଙ୍କୁ କୁହାଯାଇଛି କର୍ଦ୍ଦମ ଋଷିଙ୍କର କନ୍ୟା ଶୁଭା ବା ଶ୍ରଦ୍ଧା ଏହାଙ୍କର ଆଜ୍ଞା ପତ୍ନୀ ଅଟନ୍ତି। ଶ୍ରଦ୍ଧାଙ୍କର ଔରସରୁ ଉତଥ୍ୟ ଓ ବୃହସ୍ପତି ନାମକ ଦୁଇଟି ପୁତ୍ର ମଧ୍ୟ ସନ୍ତାନ ଜନ୍ମ ଲାଭ କରିଥିଲେ। ଅଙ୍ଗିରା ଜଣେ ଧର୍ମଶାସ୍ତ୍ର ପ୍ରବର୍ତ୍ତକ ମହର୍ଷି ଆଜ୍ଞା। ଇଏ ହେଉଛନ୍ତି ଅଙ୍ଗିରା, ଯାହାଙ୍କର ପାଖକୁ ଏବେ ସୁଦର୍ଶନ ବିଜେ କରୁଛନ୍ତି। ଇଏ ହେଉଛନ୍ତି କିଏ ନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଇଁ ଅଙ୍ଗିରା ଜଣେ ଧର୍ମଶାସ୍ତ୍ରର ପ୍ରବର୍ତ୍ତକ ସହିତ ଅଙ୍ଗିରସ ସଂଗୀତାନରେ ମଧ୍ୟ ଏକ ସ୍ମୃତି ଗ୍ରନ୍ଥ ଏହାର ଦ୍ୱାରା ପ୍ରଣୀତ ମଧ୍ୟ କୁହାଯାଇଛି ଆଜ୍ଞା। ଇଏ ଅନେକ ପ୍ରକାରର ସ୍ମୃତି ଗ୍ରନ୍ଥ, ଯେପରି ଭାବରେ ମନୁସ୍ମୃତି, ତା ସହିତ ଭୃଗୁ ସଂହିତା ଯାହା ରହିଛି, ସେ ମଧ୍ୟ ଗୋଟିଏ ଗୋଟିଏ ସଂହିତା ଆଜ୍ଞା। ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନେକ ପ୍ରକାରର ସଂହିତା ମଧ୍ୟ ଦେଖିବାକୁ ମିଳିଥାଏ। କାହିଁକିନା ସେ ମହାପ୍ରଭୁଙ୍କର ସପ୍ତ ଋଷିମାନଙ୍କର ମଧ୍ୟରେ ମହର୍ଷି ଅଙ୍ଗିରା ଅନ୍ୟତମ ମଧ୍ୟ ଓ ସେ ଏକ ଜ୍ୟୋତିଷ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି, ଯାହା ଜଣାପଡ଼ିଥାଏ। ବିଦ୍ୟା ଯାହାଙ୍କର ପାଖରେ ରହିଛି, ବିଦ୍ୟା ବିନୟ ସମ୍ପନ୍ନେ, ମହାପ୍ରଭୁଙ୍କର ପାଖରେ ଯାହା ପାଖରେ ଆଜ୍ଞା ବିଦ୍ୟା ଦେଇଛନ୍ତି, ସେ ମଧ୍ୟ ଚୁପ୍ ରହିଥାଏ। ସେ ସଦା ସର୍ବଦା ମଧ୍ୟ କାହାକୁ କିଛି କୁହେ ନାହିଁ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଏଭଳି ଭାବର ସହିତ ମହାପ୍ରଭୁ ସେ ଆଶ୍ରମରେ ସମସ୍ତ ପ୍ରକାରର କଥା ଆସିଥାଏ। ଆଶ୍ରମଚର୍ଯ୍ୟା, ତା ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ପଙ୍କ୍ତି ଭୋଗ ଲାଗୁଛି। ସେଥିପାଇଁ ଗୋଟିଏ ସ୍ଥାନରେ ମହାପ୍ରଭୁ ମଧ୍ୟ ରହିଯାଇଛନ୍ତି। ପୁନର୍ବାର ଆଗକୁ ଆଗକୁ ମଧ୍ୟ ଆଗକୁ ଆଗକୁ ଚାଲିଲେଣି ମହାପ୍ରଭୁ। ଏଇଭଳି ଭାବରେ ଧୀର ମନ୍ଥର ଗତିରେ ଯାହା ଜଣାପଡ଼ୁଛି ଆଜ୍ଞା ଆଜି ଆଜ୍ଞା ଯାଉଛନ୍ତି। କାହିଁକି ନା ମହାପ୍ରଭୁଙ୍କର ପ୍ରଥମ ପୁନର୍ବାର ମହାପ୍ରଭୁଙ୍କର ଏଠାରେ ଆସି ଦେଖିବା ପରେ ପରେ ଯେଉଁ ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଦୃଶ୍ୟ, ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏ ଚାରି ଆଶ୍ରମ ବିଜେ କଥା ଯେତେବେଳେ ଆସିଥାଏ ଆଜ୍ଞା, ଚାରି ଆଶ୍ରମ ମଧ୍ୟ ଚାରି ଧାମ କଥାକୁ ବୁଝେଇଥାଏ। ଚାରି ଆଶ୍ରମ ମଧ୍ୟ ମହାପ୍ରଭୁଙ୍କର ବୁଝେଇଥାଏ ଅନନ୍ୟ ଭାବର ସହିତ ଆଜ୍ଞା। ମହାପ୍ରଭୁଙ୍କର ଏଇ କଥା ପ୍ରବାହ ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ସହିତ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦର୍ଶନ, କାହିଁକିନା ଏ ଦର୍ଶନ ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୁଏ, କେହି ଆଜ୍ଞା ଏକୁ ଦେଇପାରିବେ ନାହିଁ। ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ଯାହା ଆପଣ ଭାବୁଛନ୍ତି ପ୍ରାପ୍ତି ହେବ ନାହିଁ, ଏକୁ ଛାଡ଼ିଦେଲେ ପ୍ରାପ୍ତି ହେବ ନାହିଁ, ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ଏଠାରେ ମହାପ୍ରଭୁଙ୍କର ଯେଉଁ ଆନନ୍ଦ, ସେ ଆନନ୍ଦ କେଉଁଠାରେ ବି ପ୍ରାପ୍ତି ହେବ ନାହିଁ। ମହାପ୍ରଭୁଙ୍କର ଦେଖୁଛନ୍ତି ଦୁଇ ହାତକୁ ଟେକି ଦେଇ ଭକ୍ତ କିପରି ଭାବରେ ତାର ମନ କଥା ମହାପ୍ରଭୁଙ୍କର ପାଖରେ କହୁଛି, ତାର ହୃଦୟରେ ବେଦନାକୁ ସେଠାରେ ମହାପ୍ରଭୁଙ୍କର ପାଖରେ ବ୍ୟକ୍ତ କରୁଛି ଆଜ୍ଞା। ମହାପ୍ରଭୁ ସମସ୍ତଙ୍କର କଥା ଶୁଣିଥାନ୍ତି। ଗଜରାଜ ଡାକ ଦେଲା ଥାଇ ଘୋର ଜଳେନ, ଗଜରାଜ ଡାକ ଦେଲା, ତା କଥା ମହାପ୍ରଭୁ ଶୁଣିଲେ। କାହା କଥା ମହାପ୍ରଭୁ ନ ଶୁଣନ୍ତି ଆଜ୍ଞା? ସମସ୍ତଙ୍କର କଥାକୁ ଶୁଣୁଥାନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ମଧ୍ୟ। ଦେଖୁଛନ୍ତି ଧୀରେ ଧୀରେ ମହାପ୍ରଭୁଙ୍କର ଗମନର ଦୃଶ୍ୟ, ବିଭିନ୍ନ ଅଳଙ୍କାର ଲଗେଇଛନ୍ତି, ପୁଷ୍ପମାଳା ମଧ୍ୟ ଧୀରେ ଧୀରେ ଲାଗୁଛି, ଭକ୍ତବୃନ୍ଦମାନେ ମଧ୍ୟ ଦେଉଛନ୍ତି। ତା ସହିତ ମହାପ୍ରଭୁ ନୀରବର ଭାବର ସହିତ, ଶାନ୍ତ ଭାବର ସହିତ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଗମନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏସବୁ ନୀତି କଥା ଆସିଥାଏ, ଅର୍ଥାତ୍ ଏଠାରେ ମଧ୍ୟ ପଙ୍କ୍ତି ଭୋଗ ମହାପ୍ରଭୁଙ୍କର ପାଇଁ ରଖାଯାଇଛି।
ଯେଉଁଠାରେ ପଙ୍କ୍ତି ଭୋଗ ଆଜ୍ଞା, ସେଠାରେ ଗୋଟିଏ ମୁହୂର୍ତ୍ତ ହେଉନା କାହିଁକି ମହାପ୍ରଭୁ ରହିଯାଆନ୍ତି, ତାପରେ ପୁନର୍ବାର ଆଗକୁ ଆଗକୁ ବଢ଼ିଥାନ୍ତି। ପୂଜା ପଣ୍ଡା ସେବକ ଆଗରୁ ପହଞ୍ଚିଥାନ୍ତି। ମହାପ୍ରଭୁ ପହଞ୍ଚିବା ମାତ୍ରକେ ଭୋଗ ନୈବେଦ୍ୟ ଲାଗିଥାଏ, ତା ସହିତ ଆଳତି ମଧ୍ୟ ହୋଇଥାଏ। ମହାପ୍ରଭୁ ମଧ୍ୟ ଆଗକୁ ଆଗକୁ ବଢ଼ିଥାନ୍ତି। କାହିଁକିନା ମହାପ୍ରଭୁ ଯେତେବେଳେ ଯାଆନ୍ତି ସମସ୍ତଙ୍କୁ ଆଜ୍ଞା ଏଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଯେତେବେଳେ ଗମନ କରୁଛନ୍ତି, କାହିଁକିନା ଆପଣମାନେ ମଧ୍ୟ ଯେତେବେଳେ ଗମନ କରୁଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ନେଇ ମଧ୍ୟ ଗମନ କରନ୍ତୁ। ଯେପରି ଭାବରେ ମହାପ୍ରଭୁ ମଧ୍ୟ ଯେତେବେଳେ ମଧ୍ୟ ଗମନ କରନ୍ତି ସେତେବେଳେ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୁଏ, ସେତେବେଳେ ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଯେତେବେଳେ ବାହାରକୁ ବାହାରୁଛନ୍ତି ସେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ଡାକିକି ବାହାରକୁ ମଧ୍ୟ ବାହାରନ୍ତୁ। କାହିଁକିନା ଅନେକ ପ୍ରକାରର ଆସିଥାଏ ଭୟ ଆଜ୍ଞା, ସେଇଭଳି ଭାବରେ ଭୟକୁ ନିବାରଣ ହୋଇଯାଇଥାଏ। ସେଥିପାଇଁ ରାମଚରିତ ମାନସରେ ଗୋଟିଏ ଚୌପାଇ ଆସିଥାଏ, ପ୍ରବେଶୀ ନଗର କେତେ ସବ କାଜା, ହୃଦୟ ରାଖୀ କୌଶଲପୁର ରାଜା, ଗରଳ ସୁଧା ସିନ୍ଧୁ ତେ ଅନଲାଇ। ଏ ସମ୍ପୂର୍ଣ୍ଣ ଭାବରେ ଯେ ମଧ୍ୟ ମହାପ୍ରଭୁଙ୍କୁ ପ୍ରବେଶୀ ନଗର କେତେ ସବ କାଜା, ହୃଦୟ ରାଖୀ କୌଶଲପୁର ରାଜା। ଆଜି ମହାପ୍ରଭୁ ଯେତେବେଳେ ବାହାରିଛନ୍ତି, ଆଜ୍ଞାମାଳ ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ ଠାରୁ, ହୃଦୟରେ ଧାରଣ କରିଛନ୍ତି ସେ ଆଜ୍ଞାମାଳକୁ, ସେ ଆଜ୍ଞାମାଳକୁ ନେଇ ମହାପ୍ରଭୁଙ୍କର ପାଖକୁ ଆଜ୍ଞା ଗମନ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ଆଶ୍ରମ, ଅର୍ଥାତ୍ ପ୍ରଥମ ଆଶ୍ରମ ମାର୍କଣ୍ଡେୟ ଆଶ୍ରମରୁ ସ୍ୱତନ୍ତ୍ର ଭାବର ସହିତ, ଆଉ ତାପରେ ପରେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଏ ସିଂହଦ୍ୱାରର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ଆସି ପହଞ୍ଚିଗଲେ ଆଜ୍ଞା ବଡ଼ଦାଣ୍ଡରେ। ବଡ଼ଦାଣ୍ଡର ଶୋଭା କିଏ ବା ବର୍ଣ୍ଣନା କରିପାରିବ? କୁହାଯାଇଛି କିଏ ବର୍ଣ୍ଣି ପାରିବ ବରଷା ଧାରା। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏ ସମସ୍ତ ପ୍ରକାରର ଧାରାକୁ କେହି ମଧ୍ୟ ବୁଝିପାରନ୍ତି ନାହିଁ। ମହାପ୍ରଭୁ ଯେପରି ଭାବରେ ଯାହା କିଛି ସ୍ୱତନ୍ତ୍ରତା ଭାବରେ ମଧ୍ୟ କରିଥାନ୍ତି, ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ସେଠାରେ ଆନନ୍ଦର ସହିତ ଆଜ୍ଞା ମହାପ୍ରଭୁଙ୍କର ଏ ଦର୍ଶନ ଧୀରେ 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 ଏଇଭଳି ଭାବରେ ଗମନ କରି ଚାରି ଆଶ୍ରମ ବିଜେ କରିବେ। ଏ ଚାରି ଆଶ୍ରମ ବିଜେ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଅଙ୍ଗିରା ଆଶ୍ରମରେ ବିଜେ କରିବେ। କାହିଁକିନା ମହାପ୍ରଭୁଙ୍କର ଗୋଟିଏ ଆଶ୍ରମକୁ ଛାଡ଼ି ଦେଇଛନ୍ତି, ମାର୍କଣ୍ଡ ଆଶ୍ରମରୁ ସ୍ୱତନ୍ତ୍ର ଭାବରେ ଆସିସାରିଛନ୍ତି, ଅଙ୍ଗିରା ଆଶ୍ରମରେ ପହଞ୍ଚିବେ। ଅଙ୍ଗିରା ଆଶ୍ରମରେ ପହଞ୍ଚି ସେଠାରେ ମଧ୍ୟ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି ତାହା ତ ଆପଣମାନେ ପ୍ରତ୍ୟକ୍ଷ ଭାବର ସହିତ ଦେଖୁଥିଲେ କିପରି ଭାବରେ ମାର୍କଣ୍ଡେୟ ଆଶ୍ରମରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ଅନୁସାରେ ମହାପ୍ରଭୁଙ୍କର ସବୁକିଛି ଚାଲିଲା। ମହାପ୍ରଭୁ ବଡ଼ବାର ସାମନ୍ତଙ୍କର ଜନ୍ମ, ତା ସହିତ ମହାପ୍ରଭୁ ସୁଦର୍ଶନଙ୍କର ପାଖରେ ମଧ୍ୟ ଶୀତଳ ଭୋଗ, ବନ୍ଦାପନା ନୀତି, ସମସ୍ତ ପ୍ରକାରର ନୀତିକୁ ଅନୁଷ୍ଠିତ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଏବେ ଯେଉଁ ଗମନ ଆପଣ ଦେଖୁଛନ୍ତି, କେଉଁ ଆଡ଼କୁ ଗମନ ନା ରାଜନଅର। ରାଜନଅର ପାଖରେ ପହଞ୍ଚି ଯାଇଛନ୍ତି। ରାଜନଅର ପାଖରେ ପହଞ୍ଚିଲା ପରେ ପରେ ଆପଣ ଦେଖୁଛନ୍ତି କିପରି ଭାବରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ମଧ୍ୟ ହୋଇଯାଇଛି ସବୁକିଛି। ଆପଣ ଦେଖିଲେ ମଧ୍ୟ ଜାଣିପାରିବେ ନାହିଁ କେଉଁ ସ୍ଥାନ ଇଏ। ରାତ୍ର ସମୟ ଦିନ ସମୟରେ ମଧ୍ୟ ସେଭଳି ଭାବରେ ଦେଖିଲେ ମଧ୍ୟ ଜାଣିପାରିବେ ନାହିଁ, ସବୁକିଛି ଏକା। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର କେତେ ଟିକେ ବେଗ ମଧ୍ୟ ବଢ଼ିଛି। ସମସ୍ତ ସେବକମାନେ ମଧ୍ୟ ଟିକେ ଆହୁରି ଜୋରସୋରରେ ଜୋର ଜୋରରେ ମଧ୍ୟ ଗମନ କଲା ଭଳି ଦୃଶ୍ୟମାନ ହେଉଛି ଆଜ୍ଞା। ମହାପ୍ରଭୁ ଆଜ୍ଞା ଯାହା ଚାହାନ୍ତି ତାହା ସେବକ ଆଜ୍ଞା କରିଥାନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ଆଜ୍ଞା ସେବା କରିଛନ୍ତି ମହାପ୍ରଭୁଙ୍କୁ। କାହିଁକିନା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଗୋଟିଏ ପ୍ରକାର ସେବା ନୁହଁ ଆଜ୍ଞା, 120 ପ୍ରକାର ସେବା ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେ ଅନନ୍ୟ ଭାବର ସହିତ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ଚାରି ଆଶ୍ରମକୁ ତ ବିଜେ କରିବାର ଦୃଶ୍ୟ ପ୍ରତ୍ୟେକ ଯେପରି ଭାବରେ ବାଡ଼ି ନୃସିଂହ ମଧ୍ୟ ବିଜୟ ହୋଇଥିଲେ, ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଏଇଭଳି ଭାବର ସହିତ ଭାବ ଥିଲେ ଆଜ୍ଞା, ଭାବ ଥିଲେ ମହାପ୍ରଭୁଙ୍କୁ କେତେବେଳେ ଶୀଘ୍ରାତି ଶୀଘ୍ର ଭାବରେ ମଧ୍ୟ ନେଇ ଆସନ୍ତି ପୁନର୍ବାର। କାହିଁକିନା ମହାପ୍ରଭୁ ମଧ୍ୟ ଡାକରା ଦେଇଥାନ୍ତି ଆଜ୍ଞା। ଯେତେବେଳେ ଡାକରା ଦେଇଥିବେ ମହାପ୍ରଭୁଙ୍କର ପାଖରେ, ସେତେବେଳେ ଆଜ୍ଞା ଭକ୍ତ ପହଞ୍ଚେ। ଆଗରୁ ପହଞ୍ଚି ପାରିବ ନାହିଁ କି ପଛରେ ମଧ୍ୟ ପହଞ୍ଚି ପାରିବ ନାହିଁ। ଯେତେବେଳେ ଯାହା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ପ୍ରଦାନ କରିଛନ୍ତି, ଆପଣଙ୍କୁ କ'ଣ ପ୍ରଦାନ କରିଛନ୍ତି, ତାଙ୍କୁ କ'ଣ ପ୍ରଦାନ କରିଛନ୍ତି, ମୋତେ କ'ଣ ପ୍ରଦାନ କରିଛନ୍ତି, ତାହା କେବଳ ମହାପ୍ରଭୁ ହିଁ ଜାଣନ୍ତି ଆଜ୍ଞା, ଆଉ କେହି ଜାଣିପାରିବେ ନାହିଁ। ଆପଣ ସିନା କଥା ପରିବର୍ତ୍ତନ କରିଦେବେ, ମହାପ୍ରଭୁଙ୍କର ଭାବନା ପରିବର୍ତ୍ତନ ହୁଏ ନାହିଁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ସେଇ ଭଗବାନଙ୍କର ବିଶ୍ୱାସୀ ଆମେ ଆଜ୍ଞା। ଏ ସନାତନ ଧର୍ମ ଆଜ୍ଞା ମହାପ୍ରଭୁଙ୍କର ଉପରେ ନିର୍ଭର କରିଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ଆସି କିପରି ଭାବରେ ମର୍ଚି ଠାକୁରାଣୀଙ୍କର ପାଖରେ ମଧ୍ୟ ପହଞ୍ଚି ଗଲେଣି। ଆଉ ଅଳ୍ପ ଦୂର ପରେ ପରେ ଆସିବ। ସେଭଳି ଭାବର ସହିତ ବିରାଜମାନ କରିଛନ୍ତି, ଯାହାଙ୍କୁ ଆପଣମାନେ ମଧ୍ୟ ଦେଖୁଛନ୍ତି ସୁଦର୍ଶନଙ୍କର ଦର୍ଶନ। ଯାହାଙ୍କୁ ଦର୍ଶନ କରିଦେଲେ ସବୁକିଛି ଆଜ୍ଞା ଯାହା ରହିଛି ବିପତ୍ତି ନାଶନ ହୋଇଯାଇଥାଏ, କୁକର୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କୁ ଆଜ୍ଞା ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମଧ୍ୟ ଯେପରି ଭାବରେ ଦେଖୁଛନ୍ତି ମର୍ଚିକୋଟ ଗଳିରେ ମହାପ୍ରଭୁ ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠାରେ ଯେତେବେଳେ ଯାଉଛନ୍ତି ସମସ୍ତ ସେବକ ମଧ୍ୟ ରହିଛନ୍ତି ଆଜ୍ଞା, ଚତିଧାରୀ ସେବକ ମଧ୍ୟ ଆଗେ ଆଗେ ମଧ୍ୟ ଭାଗରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ଆଜ୍ଞା ମହାପ୍ରଭୁ କିପରି ଭାବରେ ଇଏ ଗମନ କରୁଛନ୍ତି ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ଧୀର ମନ୍ଥିର ଗତି ଟିକେ ରହିଛି, କାହିଁକି ନା ବଡ଼ ବଡ଼ ସାମନ୍ତ ଆଜ୍ଞା ତାଙ୍କର କଥା ଯେପରି ଭାବରେ ଆଜ୍ଞା ଆସିଥାଏ ମହାପ୍ରଭୁଙ୍କୁ ନେଇ ଆଜ୍ଞା, ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ, ମହାପ୍ରଭୁଙ୍କୁ ନେଇ ହିଁ ସବୁ କିଛି ଆମର ଆଜ୍ଞା। କାହିଁକିନା ଆମ ନିଶ୍ୱାସରେ, ପ୍ରଶ୍ୱାସରେ, ଉଶ୍ୱାସରେ, ବିଶ୍ୱାସରେ ହିଁ ମହାପ୍ରଭୁ ଅଛନ୍ତି ଆଜ୍ଞା। ମହାପ୍ରଭୁ ନଥିଲେ କିପରି ଭାବରେ ହେବ? ମହାପ୍ରଭୁ ସେଇଥିପାଇଁ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବା ପାଇଁ କି ମହାପ୍ରଭୁଙ୍କୁ ଯେତେବେଳେ ଆପଣ ପ୍ରାପ୍ତି ହେବେ ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ ଆପଣ ପ୍ରାପ୍ତି ହେଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଗମନ ହୋଇ ଗୁମସର ମଠକୁ ଅତିକ୍ରମ କରିବା ଭଳି ମଧ୍ୟ ଦୃଶ୍ୟମାନ ହେଉଛି। ମହାପ୍ରଭୁଙ୍କର ଏ ଯେଉଁ ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି, କେତେବେଳେ ଆଗ ପଟୁ ତ କେତେବେଳେ ପଛପଟୁ ମଧ୍ୟ ମହାପ୍ରଭୁଙ୍କର ଏ ଦୃଶ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନ ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଦର୍ଶନ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଏ ଦର୍ଶନରେ ଯେପରି ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଧୀରେ ଧୀରେ ଗମନ କରି ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା ଲବଣୀଖିଆ ଛକ ପାର୍ଶ୍ୱରେ।
ବିରାଜମାନ କରିଛନ୍ତି। ତାପରେ ପରେ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ନା ସେତେ ବାଟକୁ ମଧ୍ୟ ଯାଇନାହାନ୍ତି ଆଜ୍ଞା। ସେତେ ବାଟକୁ ମହାପ୍ରଭୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ମର୍ଚିକୋଟର ଟିକେ ଆଗକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଅନନ୍ୟ ଭାବର ସହିତ ଆଜ୍ଞା, କାହିଁକି ନା ମହାପ୍ରଭୁ ଆଜ୍ଞା ସମସ୍ତଙ୍କର ସହିତ ଭାବ ଲଗାଇଥାନ୍ତି। ସେଭଳି ଭାବରେ ଯେତେବେଳେ ଦୂତକୁ ମଧ୍ୟ ଛାଡ଼ିଛନ୍ତି, ସେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ସମସ୍ତ ପ୍ରକାର ହୋଇଥାଏ। ମହାପ୍ରଭୁଙ୍କର ନୀତି ସ୍ୱତନ୍ତ୍ର ସେଇଭଳି ଭାବ, କାହିଁକି ନା ମହାପ୍ରଭୁଙ୍କୁ ଛାଡ଼ିଦେଲେ ଏଇ ବିଶ୍ୱ, ଏଇ ଉତ୍କଳର କିଛି ସତା ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଛାଡ଼ିଦେଲେ କ'ଣ ଅଛି? କିଛି ଆଜ୍ଞା ନାହିଁ। ମହାପ୍ରଭୁଙ୍କୁ ନେଇ ହିଁ ଆମର ଜୀବନଚର୍ଯ୍ୟା ସ୍ୱତନ୍ତ୍ର ଭାବରେ ଆସିଥାଏ। ମହାପ୍ରଭୁଙ୍କୁ ଛାଡ଼ିଦେଲେ କିଛି ମଧ୍ୟ ହୁଏ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭଜନ ହିଁ କରନ୍ତୁ। ମହାପ୍ରଭୁଙ୍କର ସମସ୍ତ ଯେପରି ଭାବରେ ମହାପ୍ରଭୁଙ୍କୁ ଥରେ ଚିନ୍ତା କଲେ ଜାଣିପାରିବେ ଯେ ମହାପ୍ରଭୁ କିପରି ଭାବର ସହିତ ଏଠାରେ ଆଜ୍ଞା ଅଛନ୍ତି। ସମସ୍ତଙ୍କର ଭାବକୁ ବୁଝି ହିଁ ମହାପ୍ରଭୁ ପାରନ୍ତି। ଆଉ କିଏ ଅଛି ମହାପ୍ରଭୁଙ୍କର ଏଭଳି ଭାବରେ ବୁଝିବା କଥା? ମହାପ୍ରଭୁଙ୍କୁ ଜାଣିବା ଆଜ୍ଞା ବହୁତ କଷ୍ଟସାଧ୍ୟ ଆଜ୍ଞା। ସ୍ଥାନ କିପରି ଭାବରେ ଆଜ୍ଞା ନିରୂପଣ କରିବେ ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଛାଡ଼ିଛି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ପୂଜାପଣ୍ଡା ସେବକ ଆଜ୍ଞା ଆଗେ ଆଗେ ଯାଉଛନ୍ତି। ଛତ୍ରୀଧାରୀ ସେବକ ଆଜ୍ଞା ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଛନ୍ତି, ରହି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ଯେଉଁ ଅଭିଳାଷ ଥାଏ, ଯାହାଙ୍କ ମଧ୍ୟରେ ମହାପ୍ରଭୁ ଟିକେ ଆସୁଛନ୍ତି ଦର୍ଶନ କରିବେ, ଏ ଅଭିଳାଷ ଯାହାଙ୍କର ପାଖରେ ଥାଏ, ନିଶ୍ଚିତ ଭାବରେ ଆଣନ୍ତୁ ମହାପ୍ରଭୁଙ୍କର ଇଏ ଆଜ୍ଞା କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ପାପ ତାପ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ଏଇ ଦ୍ୱାରା ମଧ୍ୟ ସେ ଶାନ୍ତି ହୋଇଥାନ୍ତି। ମହାପ୍ରଭୁଙ୍କୁ ଯିଏ ଭାବର ସହିତ ବାନ୍ଧି ରଖିଛି, ତା କଥା ମହାପ୍ରଭୁ ହିଁ ବୁଝନ୍ତି। ଯଦି ଭାବ ନଥିବ, ମହାପ୍ରଭୁଙ୍କୁ ଯେତେ ଦେଖିଲେ ମଧ୍ୟ ଆପଣ କିଛି ବୁଝିପାରିବେ। ସେ ଭାବକୁ ଆଣିବାକୁ ହେଲେ ମହାପ୍ରଭୁଙ୍କର ସେ ଅନନ୍ୟ ଭାବକୁ ମଧ୍ୟ ବୁଝିବାକୁ ପଡ଼ିବ ଆଜ୍ଞା। ଯେ ଭାବରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଏଇଭଳି ଭାବର ସହିତ, କାହିଁକିନା ଆପଣମାନେ ଯେଉଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଚାରି ଆଶ୍ରମ ବିଜେ, ଗୋଟିଏ ଆଶ୍ରମର ସରିସାରିଲା ପରେ ପରେ ଆଉ ତିନୋଟି ଆଶ୍ରମ, ଅର୍ଥାତ୍ ମହାପ୍ରଭୁ ମାର୍କଣ୍ଡେୟଙ୍କର ଆଶ୍ରମ, ମହାପ୍ରଭୁଙ୍କର ମଧ୍ୟ ଏ ଆଶ୍ରମ ବ୍ୟବସ୍ଥାରେ ମଧ୍ୟ ଦେଖୁଛନ୍ତି ଧୀରେ ଧୀରେ ମଧ୍ୟ ସେଇ ସ୍ଥାନରେ ରହିଯାଇଛନ୍ତି। ପୁନର୍ବାର ମହାପ୍ରଭୁଙ୍କର ଆଗକୁ ଆଗକୁ ବଢ଼ି, ଅର୍ଥାତ୍ ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଯେଉଁ କଥା ଆସିଥାଏ ମହାପ୍ରଭୁଙ୍କୁ ନେଇ, ତାଠାରୁ ମଧ୍ୟ ଅତୀବ ସୁନ୍ଦରମୟ ମହାପ୍ରଭୁ ଯାହା ମହାପ୍ରଭୁଙ୍କର ପ୍ରାପ୍ତି ହେଉଛି। ଏ ପ୍ରାପ୍ତି କିପରି ଭାବରେ ହେଉଛି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏଠାରେ ସମସ୍ତ ପ୍ରକାରର କଥା ଆଜ୍ଞା ଆସିଥାଏ। ଯେପରି ଭାବରେ ଆପଣ ଦେଖୁଛନ୍ତି ସେଇ ସ୍ଥାନରେ ରହିଯାଇଛନ୍ତି, ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ଲାଗୁଛି। ପଙ୍କ୍ତି ଭୋଗ ପରେ ପରେ ଆଗକୁ ଆଗକୁ ଆଜ୍ଞା ମହାପ୍ରଭୁଙ୍କର ବଢ଼ିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଏଇ ଦୃଶ୍ୟ ଆଜ୍ଞା ଯେଉଁ ଦର୍ଶନ କରିଦେଲେ ସମସ୍ତ ପ୍ରକାରର ମୁକ୍ତି ଆଜ୍ଞା ପ୍ରାପ୍ତି ହେଇଯିବେ। ସେ ମୁକ୍ତି ପାଇଁ ତ ସମସ୍ତେ ଆଜ୍ଞା ଧାଉଛନ୍ତି, ଆଉ କ'ଣ ପାଇଁ? କିନ୍ତୁ ମହାପ୍ରଭୁଙ୍କୁ ଏଠାରେ କେବଳ କ'ଣ କରିବା ପାଇଁ ଏକାଦଶୀ ହଉ ମହାପ୍ରଭୁଙ୍କର ଏଇ ଯେଉଁ ସବୁ କଥା ଆସିଥାଏ, ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରିକି ରହିଛନ୍ତି। ମହାପ୍ରଭୁ ଯେପରି ଭାବରେ ଏଠାରେ ବିରାଜମାନ କରି ତା ସହିତ କିପରି ଭାବରେ ସ୍କନ୍ଦରେ ବହନ କରୁଛନ୍ତି, ଇଏ ଆଜ୍ଞା ବ୍ରାହ୍ମଣ ସେବକ ମହାପ୍ରଭୁଙ୍କର, ତା ସହିତ ମହାପ୍ରଭୁଙ୍କର ଅନନ୍ୟ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ କଥା ଆଜ୍ଞା ମହାପ୍ରଭୁଙ୍କର କଥା ଇଏ କହୁଥିଲେ ସରିବ ନାହିଁ। ମହାପ୍ରଭୁ ମଧ୍ୟ ଏଇଭଳି ଭାବରେ ଆଜ୍ଞା ଯାଉଥିବେ, ଏ କଥା ସରିବ ନାହିଁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଧୀରେ ଧୀରେ ଗମନ କରୁଥିବେ, କାହିଁକିନା ମହାପ୍ରଭୁଙ୍କୁ ନେଇ ଆମେ ସବୁକିଛି କରିଥାନ୍ତୁ। ସେଭଳି ଭାବର ସହିତ ଆସନ୍ତୁ, ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ।